ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର ମାସ 6 ତାରିଖ, ଶୁକ୍ରବାର। ତ ଆଜିକା ଦିନରେ କ'ଣ ଟପ୍ 10 ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ। ତ ଚାଲନ୍ତୁ, ଆଜିକାର ଟପ୍ 10 ନ୍ୟୁଜେସ୍ କ'ଣ ରହିଛି ଜାଣିନେବା। ଦେଖନ୍ତୁ, ପ୍ରଥମ ନ୍ୟୁଜେସ୍ ରହିଛି କାଳିଆ ଯୋଜନାକୁ ନେଇକି। ମିଶିବନି କାଳିଆ ଆଉ ପିଏମ୍ କିଷାନ ଯୋଜନା, ଚାଲୁ ରହିବ କାଳିଆ ଯୋଜନା, କହିଲେ କୃଷି ମନ୍ତ୍ରୀ ଅରୁଣ ସାହୁ। ଦେଖନ୍ତୁ, କାଳିଆ ଯୋଜନାରେ ଭୂମିହୀନ କୃଷକମାନଙ୍କୁ ମିଳିବ 12,500 ଟଙ୍କା। କାରଣ ସେମାନେ ସେ ପଇସାକୁ ଅଲଗା କାମରେ ଲଗେଇ ପାରିବେ, ଯେପରି ଗୋପାଳନ ହଉ, ପଶୁପାଳନ ହଉ ବା ମାଛ ଚାଷ ହଉ ବା ଯେକୌଣସି କାମରେ ଲଗେଇ ପାରିବେ, କାରଣ ସେମାନଙ୍କର ଭୂମି ନାହିଁ। ଆଉ ଯେଉଁମାନଙ୍କର ଭୂମି ଅଛି, ସେମାନଙ୍କୁ କାଳିଆ ଯୋଜନାରେ 2000 2000 କରିକି 4000 ଟଙ୍କା ମିଳିବ। ବର୍ତ୍ତମାନ ଯେଉଁ 10,000 ମିଳୁଛି ପାଞ୍ଚ ପାଞ୍ଚ କରିକି, ତା ମିଳିବନି, ଯାହାକି ଅର୍ଥ ରାଶିକୁ କମେଇ ଦିଆଯାଇଛି। ଆଉ ପିଏମ୍ କିଷାନ ଯୋଜନାରେ 6000 ଟଙ୍କା ମିଳିବ। ତ ଟୋଟାଲ ମିଶିକି ଯେଉଁମାନେ କ୍ଷୁଦ୍ର ନାମମାତ୍ର ଚାଷୀ ରହିଲେ, ସେମାନଙ୍କୁ 10,000 ଟଙ୍କା ମିଳିବ। ଆଉ ଯେଉଁମାନେ ଭୂମିହୀନ ଚାଷୀ ରହିଲେ, ସେମାନଙ୍କୁ ପିଏମ୍ କିଷାନ ଯୋଜନାରେ ପଇସା ମିଳିପାରିବ ନାହିଁ ବା ସେମାନଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରାଯିବ ନାହିଁ ବୋଲି ସୂଚନା ଦେଇଛନ୍ତି କୃଷି ମନ୍ତ୍ରୀ ଅରୁଣ ସାହୁ। 2 ନମ୍ବର ଅପଡେଟ୍ ରହିଛି ମହିଳାଙ୍କ ସୁରକ୍ଷା ପାଇଁ ମୋଦି ସରକାର ବା କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଯାହାକି ଦେଶର ସବୁ ଥାନାରେ ରହିବ ମହିଳା ଡେସ୍କ। କେନ୍ଦ୍ର ସରକାରଙ୍କର ନିର୍ଭୟା ପାଣ୍ଠିକୁ 100 କୋଟି ଟଙ୍କା ମଞ୍ଜୁରୀ କରିଛି ଗୃହ ମନ୍ତ୍ରାଳୟ, ଯାହାକି ମୋଦି ସରକାର ଘୋଷଣା କରିଛନ୍ତି। ଆଜିକାଲି ଦେଖିବେ ବହୁତ ସାରା ଦୁଷ୍କର୍ମ ବଢ଼ିବାରେ ଲାଗିଛି। ତ ଝିଅଙ୍କ ସେଫ୍ଟି ପାଇଁ, ମହିଳାମାନଙ୍କ ସୁରକ୍ଷା ପାଇଁ ସମସ୍ତ ପୋଲିସ ଥାନାରେ ମହିଳା ଡେସ୍କ ରହିବ, ଯାହାକି ସେମାନେ ଆସିକି ସେଠି କମ୍ପ୍ଲେନ୍ କରିପାରିବେ, ଯାହାକି ଗୋଟେ ବହୁତ ବଡ଼ ଗୋଟେ ଅପଡେଟ୍ ବା ମୋଦି ସରକାର ପଦକ୍ଷେପ ନେଇଛନ୍ତି। 3 ନମ୍ବର ଅପଡେଟ୍ ରହିଛି ଭାରତର ବିଶ୍ୱକପ୍ ପ୍ରସ୍ତୁତି। ଆଜି ଭାରତ ୱେଷ୍ଟଇଣ୍ଡିଜର ପ୍ରଥମ ଟି20 ମ୍ୟାଚ୍, ଯେଉଁଟା ସନ୍ଧ୍ୟା 7ଟାରେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯିବ। ତ ପ୍ରଥମ ମ୍ୟାଚ୍ ଷ୍ଟାର୍ଟ ହେଇଗଲା ଟି20। 4 ନମ୍ବର ଅପଡେଟ୍ ରହିଛି ସାମାଜିକ ଗଣମାଧ୍ୟମରେ ବା ସୋସିଆଲ ମିଡିଆରେ ମହିଳାଙ୍କୁ ସହାୟତାର ହାତ ବଢ଼ାଉଥିବା ଲୋକଙ୍କୁ ସାବଧାନ, ସତର୍କ କରାଇଲା କମିଶନରେଟ୍ ପୋଲିସ। ତ ସମସ୍ତ ମହିଳାମାନଙ୍କୁ ସତର୍କ କରାଯାଇଛି ଯେ ଯଦି ତମକୁ କୌଣସି ଫେସବୁକ୍ ବା ସୋସିଆଲ ମିଡିଆରେ ସହାୟତାର କିଏ ହାତ ବଢ଼ାଉଛନ୍ତି, ତାହେଲେ ସେଥିପ୍ରତି ସାବଧାନ ରୁହନ୍ତୁ, କାରଣ ହୁଏତ ଆପଣମାନଙ୍କୁ ସେଥିରେ ବିପଦକୁ ଡାକି ପାରନ୍ତି। ତେଣୁ ସେଥିରେ ସବୁବେଳେ ସାବଧାନ ରୁହନ୍ତୁ, କାରଣ ଆଜିକାଲି ସମସ୍ତେ ସୋସିଆଲ ମିଡିଆ ଜାଦା ବ୍ୟବହାର କରୁଛନ୍ତି। ତ ସେଥିପ୍ରତି ଆପଣମାନେ ନିଶ୍ଚିତ ଭାବେ ସାବଧାନ ରୁହନ୍ତୁ ଯଦି ଆପଣଙ୍କୁ କିଏ ସହାୟତାର ହାତ ବଢ଼ାଉଛି। 5 ନମ୍ବର ଅପଡେଟ୍ ରହିଛି ପିଆଜ ଦରକୁ ନେଇକି, ଯାହାକି ପିଆଜ ଦର 150 ଟଙ୍କାରେ ପହଞ୍ଚିଲା। ତ ପିଆଜ ଦର ଦିନକୁ ଦିନ ହୁତୁ ହୁତୁ ହେଇ ବଢ଼ିବାରେ ଲାଗିଛି। ତ ଏହି ଦର ଜାନୁଆରୀ ମାସ ପ୍ରଥମ ସପ୍ତାହ କିମ୍ବା ଡିସେମ୍ବର ମାସ ଶେଷ ବେଳକୁ ଦର କମିବ ବୋଲି ଜଣାପଡ଼ିଛି। 6 ନମ୍ବର ଅପଡେଟ୍ ରହିଛି ଏବେ ଫ୍ରଣ୍ଟ ଫୁଟ୍ ନୋ ବଲ୍ର ନିଷ୍ପତ୍ତି ନେବେ ଥାର୍ଡ ଅମ୍ପାୟାର, ଯାହାକି ଆଜିଠାରୁ ଆରମ୍ଭ ହେଇଯିବ ଟି20 ବିଶ୍ୱକପ୍ ମ୍ୟାଚ୍। ତ ସେଠି ଯେଉଁ ଫ୍ରଣ୍ଟ ଫୁଟ୍ ନୋ ବଲ୍ର ନିଷ୍ପତ୍ତି ନେବେ ଥାର୍ଡ ଅମ୍ପାୟାର। 7 ନମ୍ବର ଅପଡେଟ୍ ରହିଛି ଗୋଟେ ବହୁତ ବଡ଼ ଦୁଃଖଦନୀୟ ଘଟଣା ଘଟିଯାଇଛି ନୂଆ ଶାସନ ଗ୍ରାମ ପଞ୍ଚାୟତରେ, ଯାହାକି ଗୋଟେ ବହୁତ ବଡ଼ ଶୋକର ଛାୟା ଖେଳିଯାଇଛି। ଯାହାକି ଏହି ଘଟଣା ଘଟିଯାଇଛି ଭଦ୍ରକ ଜିଲ୍ଲାର ନୂଆ ଶାସନ ଗ୍ରାମ ପଞ୍ଚାୟତରେ, ଯାହାକି ଦୁଇ ଜଣ ଯୁବକ ରାଜେନ୍ଦ୍ର ସାହୁ ଆଉ ନିରଞ୍ଜନ ତ୍ରିପାଠୀ ନାମରେ ଦୁଇ ଜଣ ବ୍ୟକ୍ତି ବାଇକ୍ ନେଇକି ଯାଉଥିଲେ, ଯାହାକି ନୂଆ ଚାକିରି ତାଙ୍କର ହେଇଥିଲା ଢେଙ୍କାନାଳ। ସେଥିପାଇଁ ସେ ଯେଉଁ ଭଦ୍ରକ ଆଉ ଚାନ୍ଦବାଲି ରାସ୍ତାରେ ଯାଉଥିଲେ, କିନ୍ତୁ ଭଦ୍ରକ ଯିବା ରାସ୍ତାରେ କାରମାଇଲ ସ୍କୁଲ ଆଗରେ ତାଙ୍କର ଆକ୍ସିଡେଣ୍ଟ ହେଇକି ଯାହାକି ରାଜେନ୍ଦ୍ର ସାହୁଙ୍କର ସେଠି ସ୍ପଟ ଡେଥ୍ ହେଇଯାଇଥିଲା ଆଉ ନିରଞ୍ଜନ ତ୍ରିପାଠୀ ଗୁରୁତର ଆହତ ହେଇଥିଲେ, ଯାହାଫଳରେ କଟକ ମେଡିକାଲରେ ଭର୍ତ୍ତି ହେଇଥିଲେ। ଯାହାକି ଗୋଟେ ବହୁତ ବଡ଼ ଦୁଃଖଦନୀୟ ଘଟଣା ଘଟିଯାଇଛି। ତାଙ୍କର ପରିବାର, ତାଙ୍କର ସାଙ୍ଗସାଥି, ଏମିତିକି ମୁଁ ମଧ୍ୟ, କାରଣ ମୁଁ ସେଇ ଗ୍ରାମ ପଞ୍ଚାୟତର ପାଖ ଗ୍ରାମର, ତ ମୁଁ ମଧ୍ୟ ବହୁତ ଦୁଃଖିତ, ଯାହାକି କାଲିଠାରୁ, କାଲି ଗୁରୁବାର ଦିନ ସକାଳୁ ସକାଳୁ ଏ ଘଟଣା ଘଟିଯାଇଛି। ତ ସିଏ ଯେତେବେଳେ ବାଇକ୍ ନେଇକି ଯାଉଥିଲେ, ସେତେବେଳେ ଗୋଟେ ବାଲି ଟ୍ରକ୍ ସହିତ ମାନେ ଆକ୍ସିଡେଣ୍ଟ ହେଇଯାଇଥିଲା, ଯାହାଫଳରେ କି ତାଙ୍କର ସ୍ପଟ ସେଇଠି ମୃତ ହେଇଥିଲେ ରାଜେନ୍ଦ୍ର ସାହୁ।
ଯାହା ଗୋଟେ ବହୁତ ବଡ଼ ଦୁଃଖଦନୀୟ ଘଟଣା ଘଟିଯାଇଛି। ଶୋକର ଛାୟା ଖେଳିଯାଇଛି। ନୂଆ ଶାସନ ନୁହେଁ, କେବଳ ତାଙ୍କର ସାଙ୍ଗସାଥି ସମସ୍ତଙ୍କ ସହିତ ମାନେ ଦୁଃଖର ଛାୟା ଗୋଟେ ଖେଳିଯାଇଛି। ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା, ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ। 8 ନମ୍ବର ଅପଡେଟ୍ ରହିଛି, ହାଇଦ୍ରାବାଦ ପ୍ରିୟଙ୍କା ରେଡ୍ଡିର ହୃଦୟଥରା କାହାଣୀରେ ଗୋଟେ ନୂଆ ମୋଡ଼ ଦେଖିବାକୁ ମିଳିଛି, ଯାହାକି ଯୁବତୀଙ୍କୁ ଜାଳିବା ପୂର୍ବରୁ ମଦ ପିଆଇଥିଲେ ଦୁର୍ବୃତ୍ତ, ଯାହାକି ସେମାନେ ସ୍ୱୀକାର କରିଛନ୍ତି ଦୁର୍ବୃତ୍ତ ମାନେ। ଆପଣମାନେ ଦେଖନ୍ତୁ, ଦିନକୁ ଦିନ କିପରି ମାନେ ଭାରତ ଚେଞ୍ଜ ହେଉଛି, ଲୋକମାନଙ୍କ ଭିତରେ ଯେଉଁ ମାନବିକତା ସିଏ ବି ଉଠି ଯାଉଛି। ତ କ'ଣ କରାଯାଇପାରେ ଏଥିପାଇଁ? ମୋଦି ସରକାର ଯଦି କିଛି ଭଲ ଷ୍ଟେପ୍ ନିଏ, କିଛି ନିୟମ ଆଣେ, ତାହେଲେ ଏହାର କିଛି ଚେଞ୍ଜେସ୍ ହେଇପାରିବ। 9 ନମ୍ବର ଅପଡେଟ୍ ରହିଛି, ବିଦେଶାଗତ ବାଲୁକା ଶିଳ୍ପୀଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଣାର୍କ ଉତ୍ସବ ଅବସରରେ ଚନ୍ଦ୍ରଭାଗା ବେଳାଭୂମିରେ ଆୟୋଜିତ ହୋଇଛି ବାଲୁକା କଳା ଉତ୍ସବ। ଆମେରିକା, କାନାଡା, ରୁଷିଆ, ଆୟରଲାଣ୍ଡ, ଡେନମାର୍କ ଓ ଟାଗୋରୁ 6 ଜଣ ଶିଳ୍ପୀ ଆସିଛନ୍ତି, ଯାହାକି ସେମାନଙ୍କୁ ସମ୍ବର୍ଦ୍ଧନା ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 10 ନମ୍ବର ଅପଡେଟ୍ ରହିଛି ଜିଓର ନୂଆ ପ୍ଲାନ୍କୁ ନେଇକି, କାରଣ ଜିଓ ତାର ନୂଆ ପ୍ଲାନ୍ ଅଲରେଡ଼ି ଲଞ୍ଚ କରିସାରିଛି। ଆପଣମାନେ ଯାଇକି ଜିଓ ଆପ୍ଲିକେସନରେ ମଧ୍ୟ ଚେକ୍ କରିପାରିବେ। ମୁଁ ଆପଣଙ୍କୁ ପ୍ଲାନ୍ ଡିଟେଲ୍ସ କହିଦେଉଛି। ଦେଖନ୍ତୁ, 199 ଟଙ୍କାର ପ୍ଲାନ୍ ରହିଛି, ଯେଉଁଟା ମାନେ ପ୍ରଥମ ପ୍ଲାନ୍ 28 ଦିନର ଭ୍ୟାଲିଡିଟି ରହିଛି। ଆପଣଙ୍କୁ ମିଳିଯିବ ଟୋଟାଲ 42 ଜିବି ଡାଟା, ଆପଣଙ୍କୁ 1000 ମିନିଟ୍ସ ମିଳିବ ନନ୍ ଜିଓ ନମ୍ବରରୁ କଲ୍ କରିବା ପାଇଁ, ଆଉ ଜିଓ ଟୁ ଜିଓ ଆପଣଙ୍କର ଅନଲିମିଟେଡ୍ ରହିବ। ସେକେଣ୍ଡ ପ୍ଲାନ୍ ରହିଛି 399 ଟଙ୍କାର, ଯେଉଁଟା ଆପଣଙ୍କର 56 ଦିନ ପାଇଁ ରହିବ। ଏଠି ଆପଣଙ୍କୁ ମିଳିଯିବ 84 ଜିବି ଡାଟା ମିଳିବ ଆଉ 2000 ମିନିଟ୍ ନନ୍ ଜିଓ ନମ୍ବରରୁ କଲ୍ କରିବା ପାଇଁ ମିଳିଯିବ, ଆଉ ଜିଓ ଟୁ ଜିଓ ଆପଣଙ୍କର ଅନଲିମିଟେଡ୍ ରହିବ। ତାପରେ ଯେଉଁ ଥାର୍ଡ ପ୍ଲାନ୍ ରହିଛି, 555 ଟଙ୍କା ରହିଛି ଆପଣଙ୍କର। ଏଇଟା 84 ଦିନ ପାଇଁ ଆପଣଙ୍କର ରହିବ ଭ୍ୟାଲିଡିଟି। ଏଠି ଆପଣଙ୍କୁ ମିଳିଯିବ 126 ଜିବି ଡାଟା ମିଳିଯିବ ଆଉ 3000 ମିନିଟ୍ସ ଆପଣଙ୍କ ନନ୍ ଜିଓ ନମ୍ବରରୁ କଲ୍ କରିବା ପାଇଁ ରହିବ। ଲାଷ୍ଟ ପ୍ଲାନ୍ ଯେଉଁ ରହିଛି, 2199 ଟଙ୍କାର ରହିଛି, ଯେଉଁଟା ଆପଣଙ୍କର ଗୋଟେ ବର୍ଷ ପାଇଁ ରହିଛି। ଏଠି ଆପଣଙ୍କର ପର୍ ଡେ 1.5 GB data ମିଳିଯିବ ଆଉ 12,000 ମିନିଟ୍ ମିଳିଯିବ ନନ୍ ଜିଓ ନମ୍ବରରୁ କଲ୍ କରିବା ପାଇଁ, ଆଉ ଜିଓ ଟୁ ଜିଓ ଆପଣଙ୍କର ଅନଲିମିଟେଡ୍ ରହିବ। ଯାହାକି ଆଜିର ଟପ୍ 10 ନ୍ୟୁଜେସ୍ ଥିଲା ଆପଣମାନଙ୍କ ପାଇଁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ।